ଚମେଲି ଏବେ ମେଡିକାଲ ବେଡ୍ ଛାଡ଼ିବାକୁ ଡରୁଛନ୍ତି।
ଏଠୁ ଗଲେ ମୁଁ ଘରକୁ ମରିବି କି ବଞ୍ଚିବି ଠିକ୍ ନାହିଁ।
କହୁଛନ୍ତି, ମତେ ସୁରକ୍ଷା ଦିଅ, ନଚେତ ମାରିଦେବେ।
ମ୍ୟାଡ଼ାମ୍, ଗୋଟେ ରିକ୍ୱେଷ୍ଟ କରିବି, ମୋତେ ଟିକେ ପୋଲିସ ପ୍ରୋଟେକ୍ସନ୍ ଦିଆଯାଉ।
କୁଜି ନେତା ଦେଇଥିଲେ ଧମକ, ତତେ ଆମେ ଛାଡ଼ିବୁନି। ସାମ୍ନାକୁ ଆସିଲା ଭିଡିଓ, ନେତା କହୁଛନ୍ତି ମୁଁ ବଡ଼ ବାଳୁଙ୍ଗା। ଚମେଲି କହିଲେ, ମୁଁ ଏହି ମେଡିକାଲରୁ ବାହାରି ଘରକୁ ଯାଉ ଯାଉ ମତେ ଜୀବନରୁ ମାରିଦେବେ, ମତେ ବଞ୍ଚାଇ ଦିଅ, ମତେ ପୋଲିସ ପ୍ରୋଟେକ୍ସନ ଦିଅ। ମୁଁ ଜାଣିଛି ସେମାନେ ବାହାରେ ବୁଲୁଛନ୍ତି ଆଉ ମତେ ଛାଡ଼ିବେନି।
ଏଠୁ ଗଲେ ମୁଁ ଘରକୁ ମରିବି କି ବଞ୍ଚିବି ଠିକ୍ ନାହିଁ।
ହଁ ଆଜ୍ଞା, ଏପଟେ ଚମେଲିଙ୍କୁ ଜାମିନ ମିଳିଯାଇଛି ଆଉ ଏପଟେ ସେ ମେଡିକାଲରେ ସୁସ୍ଥ ମଧ୍ୟ ହୋଇସାରିଛନ୍ତି। କିନ୍ତୁ ଏବେ ମେଡିକାଲ ବେଡ୍ ଛାଡ଼ି ସେ ଘରକୁ ଯିବାକୁ ଡରୁଛନ୍ତି। ସେ କହିଛନ୍ତି, ଘରକୁ ଯାଉ ଯାଉ ମୋତେ ଆକ୍ରମଣ ହେବ, ମୋତେ ଜୀବନରୁ ମାରିଦେବେ। ମୋତେ ଲାଗୁଛି ମୋ ଆୟୁଷ ବହୁତ କମ୍, ସେଥିପାଇଁ ମୋତେ ଶୀଘ୍ର ପୋଲିସ ପ୍ରୋଟେକ୍ସନ ଦିଆଯାଉ, ନଚେତ୍ ମୋ ଜୀବନ ପ୍ରତି ବିପଦ ରହିଛି, କେତେବେଳେ କ'ଣ ହୋଇଯିବ।
ମ୍ୟାଡ଼ାମ୍, ଗୋଟେ ରିକ୍ୱେଷ୍ଟ କରିବି, ମୋତେ ଟିକେ ପୋଲିସ ପ୍ରୋଟେକ୍ସନ୍ ଦିଆଯାଉ, ନହେଲେ ମୁଁ ଲାଗୁଛି ମୋ ଆୟୁଷ ଅଧିକ ଦିନ ନୁହଁ।
ହଁ ଆଜ୍ଞା, ଆଉ ଏପଟେ ଦେଖନ୍ତୁ, ପ୍ରଥମେ ଘଟଣା ଯେଉଁଠୁ ଆରମ୍ଭ ହୋଇଥିଲା ତାହା ଥିଲା ବିଡିଓ ଅଫିସ ଭିତର ଦୃଶ୍ୟ। ଯେତେବେଳେ ବିଡିଓ ମହାଶୟ ସାମ୍ନାରେ ବସିଥିଲେ ଆଉ ଆଗରେ ବସି ଚମେଲି ପ୍ରଶ୍ନ ପଚାରୁଥିଲେ, ନିଜ ଅଞ୍ଚଳ ବିଷୟରେ ଆଲୋଚନା କରୁଥିଲେ ଯେ କେମିତି ଡେଭଲପମେଣ୍ଟ ହେବ। ଆଉ ତାହାରି ଭିତରେ ଏଭଳି କିଛି ମାଡ଼ି ଆସିଥିଲେ ନେତା, ଆଉ ସେ ଭିତରେ ଦେଖିବାକୁ ମିଳିଥିଲା ପାଟିତୁଣ୍ଡ। ଆଉ ଏହାରି ଭିତରେ ଜଣେ ନେତା କହୁଛନ୍ତି, ମୁଁ ତୋଠାରୁ ବଡ଼ ବାଳୁଙ୍କା, ମୋତେ ତୁ ଚିହ୍ନିନୁ। ଖାଲି ଏତିକି ନୁହେଁ, ଅନେକ ଭିଡିଓ ଦେଖିବାକୁ ମିଳିଛି ଯାହାକି ଏବେ ସାମ୍ନାକୁ ଆସିଛି, ଯାହାକି ଚମେଲି ନିଜ ମୋବାଇଲରେ କଏଦ କରିଥିଲେ, କିନ୍ତୁ ସେଇ ମୋବାଇଲ ପୋଲିସ ନେଇଯାଇଥିଲା। ଆଉ ପୋଲିସ ସେଇ ମୋବାଇଲ ଫେରିଲା ପରେ ଏଇ ଗୋଟି ଗୋଟି ଭିଡିଓ ଚମେଲିଙ୍କ ମୋବାଇଲରୁ ବାହାରୁଛି ଯେ ବିଡିଓ ଅଫିସ ଭିତରେ ତାଙ୍କ ସହିତ ସେଦିନ କ'ଣ ହୋଇଥିଲା। ଦେଖନ୍ତୁ ଏସବୁ ଦୃଶ୍ୟ। ଆଉ ଏପଟେ ଚମେଲି କହିଛନ୍ତି, ଏବେ ମେଡିକାଲରୁ ସେ ଘରକୁ ଯିବାକୁ ଚାହୁଁଥିଲେ ମଧ୍ୟ ତାଙ୍କୁ ଡର ଲାଗୁଛି ଯେ ଯେଉଁମାନଙ୍କ ନାଁରେ ସେ ଅଭିଯୋଗ କରିଛନ୍ତି ସେମାନେ ବାହାରେ ବୁଲୁଛନ୍ତି ଏପର୍ଯ୍ୟନ୍ତ, ଆଉ ସେମାନେ କୁଆଡ଼େ ଜଗି ରହିଛନ୍ତି। ଚମେଲି ଘରେ ଯାଇ ପହଞ୍ଚୁ ପହଞ୍ଚୁ ଚମେଲିଙ୍କୁ ହୋଇପାରେ ବଡ଼ ଆକ୍ରମଣ, ଆଉ ସେଥିପାଇଁ ସେ ଏବେ ପୋଲିସ ପ୍ରୋଟେକ୍ସନ ମାଗିଛନ୍ତି। Bureau report, Odisha Bhaskar.